Hi dear students, welcome back to Ajit Sonu Education. Plus 2 admission 2022 and 2023 session ପାଇଁ, ମାନେ ଓଡ଼ିଶାରେ ଯୁକ୍ତ ଦୁଇ ନାମଲେଖା ପ୍ରଥମ ବର୍ଷ ପାଇଁ ଆମର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ମାନେ phase by phase all details ଜାଣିବା। ମାନେ ଆମ କେତେଟା ପର୍ଯ୍ୟାୟ ରହୁଛି ଆଡ଼ମିସନ୍, ମାନେ ନାମଲେଖାକୁ ନେଇ, ପ୍ରଥମ ଫେଜ୍, ଦ୍ୱିତୀୟ ଫେଜ୍, ତୃତୀୟ ଫେଜ୍, ଏସବୁ କ'ଣ ନା ସବୁ ଡିଟେଲ୍ସ ଜାଣିବା। ଆମର ଯଦି କଲେଜ ସିଲେକ୍ସନ୍ କ'ଣ ରହୁଛି, ସିଲେକ୍ସନ୍ ପ୍ରୋସେସ୍ ସବୁ ଆଜିର ଭିଡ଼ିଓରେ ଜାଣିବା। ତ ଆଉ ବେଶୀ କିଛି ଡେରି କରିବାନି, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହେଲେ ତାହା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି କିମ୍ବା ଆଗକୁ ଆସୁଥିବା ନୂଆ ନୂଆ ଅପଡେଟ୍ ଗୁଡ଼ିକ ସର୍ବପ୍ରଥମେ ପାଇବା ପାଇଁ ଚାହୁଁଥିଲେ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିବେ ନା। ଏହା କରିବା ଦ୍ୱାରା ପ୍ରତ୍ୟେକଟି ଅପଡେଟ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇଯିବେ। ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରିପାରିବେ। ଯେମିତିକି ଟେଲିଗ୍ରାମ ଚ୍ୟାନେଲଟିର ଲିଙ୍କ୍ ଏଇ ଭିଡ଼ିଓର ଡିସ୍କ୍ରିପସନରେ ରହିଛି, ଅଥବା ଆପଣମାନେ ଟେଲିଗ୍ରାମରେ ଯାଆନ୍ତୁ, ସର୍ଚ୍ଚ ବଟନରେ ସର୍ଚ୍ଚ କରନ୍ତୁ। ଯେମିତିକି ବର୍ତ୍ତମାନ ଆମର ୟୁଟ୍ୟୁବ୍ ଚ୍ୟାନେଲର ନେମ୍ ରହିଛି, ସେମ୍ ଟୁ ସେମ୍ ଟେଲିଗ୍ରାମର ସର୍ଚ୍ଚ ବଟନରେ ସର୍ଚ୍ଚ କରିବେ, ତାପରେ ସେଠାରେ ଜଏନ୍ କରିବେ। ତ ଦେଖନ୍ତୁ କ'ଣ ରହିଛି ଆମର ଯୁକ୍ତ ଦୁଇ ପ୍ରଥମ ବର୍ଷ ନାମଲେଖାକୁ ନେଇ ସିଲେକ୍ସନ୍ ପ୍ରୋସେସ୍, ମାନେ କେମିତି କ'ଣ ଆଡ଼ମିସନ୍ ହେବା। ତ ଆମେ କଲେଜ ଆପ୍ଲାଏ କଲା ବେଳେ କ'ଣ କରିବା ନା ଆମର ସାମ୍ସ ପୋର୍ଟାଲ, ଯାହାକି ଆମର ସାମ୍ସ ଇ ସ୍ପେସ୍ କହିବା। ତ କ'ଣ ରହିଛି ସେଇଟା ନା ସାମ୍ସ ଇ ସ୍ପେସ୍ ମାନେ ଆପ୍ଲାଏ କରିବା। ସାମ୍ସ ୱେବସାଇଟ୍ ଆପଣମାନେ ଜାଣିଥିବେ, ଯେମିତିକି www.samsodisha.gov.in ୱେବସାଇଟ୍ରେ ଆପ୍ଲାଏ କରିବା। ତ କେଉଁ ଦିନଠାରୁ ଆପ୍ଲାଏ ହେଉଛି ଆମର ଷ୍ଟାର୍ଟ, ତାହା ତ ମୁଁ ଏଇ ଚ୍ୟାନେଲ୍ ଦ୍ୱାରା ଆପଣମାନଙ୍କୁ ଜଣାଇ ଦେଇଥିଲି। ଆପଣମାନେ ଚାହିଁଲେ ସେ ଭିଡ଼ିଓ ଯାଇକି ଦେଖନ୍ତୁ। ଆମ ଚ୍ୟାନେଲରେ ଯେଉଁ ପ୍ଲେଲିଷ୍ଟ ରହିଛି, ଯେମିତିକି +2 ଷ୍ଟାଣ୍ଡାର୍ଡ଼ ଅଲ୍ ଅପଡ଼େଟ୍ସକୁ ନେଇ, ତ ସେଠାରେ ସବୁକିଛି ଡିଟେଲ୍ସ ଭିଡ଼ିଓ ରହିଛି। ଆପଣମାନେ ସେଇ ପ୍ଲେଲିଷ୍ଟକୁ ଭିଜିଟ୍ କରିବେ, ସବୁକିଛି ଡିଟେଲ୍ ରିଡ୍ କରିପାରିବେ। ତ ଦେଖନ୍ତୁ, ଏବେ ବର୍ତ୍ତମାନ ଆମେ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ତାହାର ବି ଉପରେ ଆଲୋଚନା କରିବା, ଡିସ୍କସନ୍ କରିବା, ସବୁକିଛି ଡିଟେଲ୍ସ ଜାଣିକି ଯିବା। ତ ପ୍ରଥମେ ଆମେ କ'ଣ କରିବାର ଅଛି? ସାମ୍ସ ଇ ସ୍ପେସ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ, ମାନେ ଆମେ କଲେଜ ଆଡ଼ମିସନ୍ ପାଇଁ। ତ କ'ଣ କରିବା? ପାଞ୍ଚଟା କଲେଜ ଆମକୁ ଅପସନାଲ୍ ମିଳିଯାଉଛି। ଆମେ ଚାହିଁଲେ ପାଞ୍ଚଟା କଲେଜ ଯାକ ଆପ୍ଲାଏ କରିପାରିବା। ମାନେ ଅପସନାଲ୍ ମିଳୁଛି ଆମକୁ କେତେଟା? ପାଞ୍ଚଟା ମିଳୁଛି। ଆମେ ଯେମିତିକି ପାଞ୍ଚଟା ଯାକ କଲେଜ ମଧ୍ୟ ସିଲେକ୍ସନ୍ ଲିଷ୍ଟରେ ଆମେ ରଖି ଆପ୍ଲାଏ କରିପାରିବା। ଯଦି ଧରି ନିଆଯାଉ ଆମେ ପାଞ୍ଚଟା କଲେଜ ରଖି ଏବେ ଆପ୍ଲାଏ କରିଲା, ମାନେ ସରି, ଆପ୍ଲାଏ କରିଲେ, ତାହେଲେ ଯେ ଆମେ କ'ଣ କରିବା ନା ପାଞ୍ଚଟା କଲେଜ ଯେଉଁ ଆପ୍ଲାଏ କରିଲେ, ଆମର ଯେଉଁ ପ୍ରଥମ ଲିଷ୍ଟ ବାହାରୁଛି ତାକୁ କ'ଣ କହିବା? ଫେଜ୍ ୱାନ୍। ତ ଆପଣମାନେ ଜାଣି ରଖନ୍ତୁ, ଆମର ଯେଉଁ ପ୍ରଥମ ଯେଉଁ ଲିଷ୍ଟ ବାହାରୁଛି ତାକୁ କ'ଣ କହିବା? ଫେଜ୍ ୱାନ୍ କହିବା। ତ ସେଇ ଫେଜ୍ ୱାନ୍ରେ କ'ଣ ହେଉଛି ନା ଆମର ଫେଜ୍ ୱାନ୍ ଲିଷ୍ଟ ବାହାରିବ। ତ ଲିଷ୍ଟ ତ ନୁହେଁ, ଆପଣମାନେ ନିଜେ ନିଜେ ଚେକ୍ କରିବେ। ଲିଷ୍ଟ ମାନେ କ'ଣ ହେଉଛି ନା ପ୍ରତ୍ୟେକ ପିଲାମାନଙ୍କର ନେମ୍ ଆସିବ, କଲେଜ ଆସିବ, ସେମିତି ଆସିବନି। ଆପଣଙ୍କ କ'ଣ ଆସିବ? ଫେଜ୍ ୱାନ୍ ଆପଣମାନେ ଆସିଛି କି ନାହିଁ ଜାଣିବା ପାଇଁ ଚାହୁଁଥିଲେ ଆପଣଙ୍କର ଗୋଟେ ଇଣ୍ଟିମେସନ୍ ଲେଟର୍ ଆସିଥିବ। ତାହା ଆପଣମାନେ ଡାଉନଲୋଡ଼୍ କେମିତି କରିବେ ମୁଁ ଆଗକୁ ଜଣେଇବି, କିଛି ବ୍ୟସ୍ତ ହୁଅନ୍ତୁନି। ଆଉ ଯେତିକି ବି ଆଗକୁ ଯେତିକି +2 ଫାର୍ଷ୍ଟ ଇୟର ଆଡ଼ମିସନ୍କୁ ନେଇ ଆସୁଛି ଅପଡ଼େଟ୍ ଗୁଡ଼ିକ ଜଣେଇବି, କେମିତି କ'ଣ ଆପଣ ଚାହିଁଲେ ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କେମିତି କରିବେ, ଆଡ଼ମିସନ୍ କେମିତି ହେବେ, ସବୁକିଛି ଆଗକୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, କିନ୍ତୁ ଚ୍ୟାନେଲରେ ଅପଡ଼େଟ୍ ରହିବେ। ତ ଦେଖନ୍ତୁ କ'ଣ ଫେଜ୍ ୱାନ୍ ଏବେ ଜାଣିସାରିଥିବେ। ଯଦି ଫେଜ୍ ୱାନ୍ରେ ଆପଣଙ୍କର ଗୋଟିଏ କଲେଜ ଆସିସାରିଲା, ଆମେ କେତେଟା କଲେଜ ଦେଇଥିବା? ପାଞ୍ଚଟା କଲେଜ ଯଦି ଅପସନାଲ୍ ଦେଉଛେ, ଗୋଟିଏ କଲେଜ ଯେଉଁ ପ୍ରଥମେ ଦେଇଥିବା। ତ ଏଥିରୁ ଆଉ ଗୋଟେ କଥା ମଧ୍ୟ ଆପଣମାନଙ୍କୁ ମୋର ମନେ ପଡ଼ିଗଲା, କହିବାର ଥିଲା, କିନ୍ତୁ ମୁଁ କହିବି କହିବି ଭାବି କହିପାରୁନଥିଲି। ଏବେ ମନେ ପଡ଼ିଗଲା ଯେହେତୁ କହି ରଖୁଛି। ତ ଦେଖନ୍ତୁ, ଆମର ପାଞ୍ଚଟା କଲେଜ, ତ 1, 2, 3, 4, 5 serial wise ଆମେ ଦେଇଥିବା। ତ ଆମେ ପ୍ରଥମେ କେଉଁ କଲେଜ ଦେବା? ଏବେ ଯେଉଁ ମନରେ ଏଇ ପ୍ରଶ୍ନଟା ଆସୁଛି, ପ୍ରଥମେ କେଉଁ କଲେଜଟା ଅପସନାଲରେ ରଖିବା? ଆମେ ଯେଉଁ କଲେଜରେ, ମାନେ ଧରି ନିଆଯାଉ ଆପଣ ଗୋଟିଏ କଲେଜକୁ ଚୁଜ୍ କରୁଛନ୍ତି, ଯେମିତିକି ସେଇ କଲେଜରେ ହିଁ ମୁଁ ଆଡ଼ମିସନ୍ କରିବି, ମୋର ସେତିକି ଇଣ୍ଟରେଷ୍ଟିଂ ଅଛି, ମାନେ ଇଣ୍ଟରେଷ୍ଟେଡ଼ ଅଛି ମୁଁ, ଏବଂ ମୋର ସେତିକି ପରସେଣ୍ଟେଜ ମାର୍କ ମଧ୍ୟ ଅଛି, ସେଇ କଲେଜର କଟ୍ ଅଫ୍ ମାର୍କ ଅନୁସାରେ ମଧ୍ୟ ମୋର ସିଲେକ୍ସନ୍ ହୋଇଯିବ, ଏତିକି ପୁରା କନଫିଡେନ୍ସ ଅଛି, ଗ୍ୟାରେଣ୍ଟି ଅଛି, ତାହେଲେ ଆପଣମାନେ ସେଇ ପ୍ରଥମ କଲେଜରେ ନେମ୍ଟା ଦେବେ। ଆପଣ ଚାହୁଁଛନ୍ତି କି ହଁ, ମୋତେ ସେ ଭଲ କଲେଜରେ ମିଳିଯିବ, ମୋତେ ସେଇଟା ମିଳିବ, ତାହେଲେ ଯେ ମୁଁ ଫାଷ୍ଟରେ ସେଇ କଲେଜର ନେମ୍ଟା ରଖିବି, ସେଇ ହିସାବରେ ହିଁ ଆପଣମାନେ ପ୍ରଥମରେ ସେ ଲିଷ୍ଟଟା ଦେବେ। ଯଦି ସେଇ କଲେଜର ଲିଷ୍ଟଟା ପାଉନାହାନ୍ତି, ମାନେ ସେଇ କଲେଜ ଆପଣଙ୍କୁ ସିଲେକ୍ଟ କରୁନାହିଁ, ସେକେଣ୍ଡ ଆପଣଙ୍କୁ କେଉଁ କଲେଜ ସିଲେକ୍ଟ କରିବ? ମାନେ ଆପଣ ସେକେଣ୍ଡରେ କେଉଁ କଲେଜରେ ଇଣ୍ଟରେଷ୍ଟେଡ଼ ଅଛନ୍ତି? ପ୍ରଥମେ ଯେଉଁ କଲେଜ ଚୁଜ୍ କରିଥିବେ, ଯଦି ସେଇ କଲେଜ ସିଲେକ୍ସନ୍ କରିବନି, ତାହେଲେ କେଉଁ କଲେଜ ଜଏନ୍ ହେବେ? ଯଦି ଆଡ଼ମିସନ୍ ହେବା ପାଇଁ ଅଛି, ଆମକୁ ତ ପାଞ୍ଚଟା ଅପସନାଲ୍ ଦେଇଛି ନା, ତ ପାଞ୍ଚଟା ଯଦି ଆମେ ଦେବା, ତାହେଲେ ପ୍ରଥମ ନହେଲେ ଆମେ ସେକେଣ୍ଡ କଲେଜ ଇଣ୍ଟରେଷ୍ଟେଡ୍ ଯେଉଁଟା ଅଛି, ସେକେଣ୍ଡ କଲେଜ ନେମ୍ ଦେବା। ସେଇଭଳି ଥାର୍ଡ଼ରେ ଯେଉଁ କଲେଜ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଥାର୍ଡ଼ରେ ଦେବା। ଫୋର୍ଥରେ ସେମିତି, ଫିଫ୍ଥରେ ସେମିତି। ଏଇଭଳି ସିରିଏଲ୍ ୱାଇଜ୍ ଆମେ ପାଞ୍ଚଟା ଯାକ କଲେଜର ଆମେ ଅପସନାଲରେ ଅଛି ତ ସବୁକିଛି କଲେଜରେ ନେମ୍ ଦେଇପାରିବା। ତ ଏତିକି ମନେ ରଖିବା ଦରକାର, ଆମେ ପ୍ରଥମେ ଯେଉଁ କଲେଜରେ ପଢ଼ିବା ପାଇଁ ଇଣ୍ଟରେଷ୍ଟିଂ ଅଛନ୍ତି, କନଫିଡେନ୍ସ ଅଛି କି ଆମେ ସେଇ କଲେଜରେ ଯେମିତି ବି ହେଉନା କାହିଁ ଆଡ଼ମିସନ୍ କରିପାରିବା, ସେତିକି ସଂଖ୍ୟକ କଲେଜରେ ସିଟ୍ ଅଛି ଏବଂ ଆମ ପାଇଁ ସେଇ କଲେଜରେ ସିଟ୍ ମିଳିଯିବ, ତ ତେଣୁକରି ସେଇ କଲେଜକୁ ଆମେ ପ୍ରଥମେ ରଖି ଆପ୍ଲାଏ କରିବା। ତ ଏବେ ଜାଣିପାରିଲେ, ଫେଜ୍ ୱାନ୍ରେ ତ ଆପଣଙ୍କର ଯାହାର ବି ହେଉନା କାହିଁକି, ଯେଉଁ କଲେଜ ବି ନେମ୍ ଆସିବ। ଏହାର ମାନେ ନୁହେଁ କି ପ୍ରଥମ କଲେଜରେ ହିଁ ନେମ୍ ଆସିବ, ସେକେଣ୍ଡ କଲେଜରେ ଆସିବନି। ଆପଣ ଯେଉଁ ପାଞ୍ଚଟା ଯାକ କଲେଜ ଦେଇଥିବେ, ସେଥିମଧ୍ୟରୁ ଯେକୌଣସି କଲେଜ ବି ଆପଣମାନଙ୍କୁ ପ୍ରଥମେ ସିଲେକ୍ଟ କରିଦେଇପାରେ। ଯଦି ଏତିକି ତ ଦେଖନ୍ତୁ, ଫେଜ୍ ୱାନ୍ରେ ତ ଆସିବ ଆପଣଙ୍କର ଯେ କଲେଜ, ଯେକୌଣସି କଲେଜ ବି ଚୁଜ୍ କରିଥିବ, ତ ଆପଣଙ୍କୁ କ'ଣ ଇଣ୍ଟିମେସନ୍ ଲେଟର୍ ଗୋଟେ ଆସିବ। ଆପଣମାନଙ୍କୁ ଜଣେଇଦେଲି ଇଣ୍ଟିମେସନ୍ ଲେଟର୍। ତ ଇଣ୍ଟିମେସନ୍ ଲେଟର୍ କ'ଣ ଏବେ ଭାବୁଥିବେ। ତ ଇଣ୍ଟିମେସନ୍ ଲେଟର୍ରେ କ'ଣ ହେବ? ଇଣ୍ଟିମେସନ୍ ଲେଟର୍ ଯାହା ଆସିଥିବ, ସେଠାରେ ଲେଖାଯାଇଥିବ ଆପଣଙ୍କର ସବୁ ଡିଟେଲ୍ସ ଏବଂ ଆପଣଙ୍କ କ'ଣ ଯେଉଁ କଲେଜ ଆପଣଙ୍କୁ ସିଲେକ୍ସନ୍ କରିଲେ, ସେଇ କଲେଜର ନେମ୍ ଲେଖାଯାଇଥିବ। ଯାହାକି ଆପଣ ଯଦି ଅପସନାଲ୍ ଯେଉଁ ଯେଉଁ କଲେଜ ଦେଇଥିବେ, ସେଥିମଧ୍ୟରୁ ହିଁ କଲେଜ ନେମ୍ ଲେଖାଯାଇଥିବ। ଆପଣ କ'ଣ କରିବେ? ଆଜି ଫାର୍ଷ୍ଟ ପେଜ୍ରେ ଯାଇ ଆପଣମାନେ ଯେଉଁ କଲେଜ ନେମ୍ ଆସିଥିବ, ସେଠାରେ ଆଡ଼ମିସନ୍ କରି ଆପଣମାନେ ସାଇଡ୍ ଅଫ୍ ରିକ୍ୱେଷ୍ଟ କରିପାରିବେ। ଯଦି ଚାହୁଁଛନ୍ତି ମୁଁ ସେଇ କଲେଜରେ ଆଡ଼ମିସନ୍ ହେଇଯିବି, ଯଦି ମାନେ ସେଇ କଲେଜରେ ଆଡ଼ମିସନ୍ ହେଇଯିବି, କିନ୍ତୁ ମୋତେ ସେଇ କଲେଜରେ ଆଡ଼ମିସନ୍ ହେବା ପାଇଁ ଇଚ୍ଛା ନାହିଁ, ତ ସେଇ କ୍ଷେତ୍ରରେ କ'ଣ କରିବା? ତ ଦେଖନ୍ତୁ, ଯଦି ଇଚ୍ଛା ନାହିଁ, ଆପଣମାନେ ଚାହିଁଲେ ଫେଜ୍ ୱାନ୍ରେ ଯେଉଁ ସିଲେକ୍ଟେଡ଼ ଲିଷ୍ଟ ଆସିଥିବ, ଆଡ଼ମିସନ୍ ନ କଲେ ମଧ୍ୟ ହେବ। ତା ପାଇଁ ନେକ୍ସଟରେ କ'ଣ ଅଛି, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇବି। କିନ୍ତୁ ଯଦି ଆପଣମାନେ ଚାହୁଁଛନ୍ତି ଫାର୍ଷ୍ଟ କଲେଜ ମୋତେ ମିଳିଲା ଭଳିଆ ନାହିଁ, ମୁଁ ସେକେଣ୍ଡ କଲେଜ ଅପସନାଲ୍ ଦେଇଛି, ସେଇ କଲେଜରେ ମୁଁ ଜଏନ୍ ହେଇଯିବି। ଯଦି ସେକେଣ୍ଡ କଲେଜ ଜଏନ୍ ହେଇକି ବି ଆପଣ ଭାବୁଛନ୍ତି କି ନାଇଁ, ମୁଁ ସେକେଣ୍ଡ କଲେଜ ଜଏନ୍ ହେଇଗଲି ସିନା, ମୋତେ ଫାର୍ଷ୍ଟରେ ବି ଟିକେ ଇଚ୍ଛା ଅଛି, ଯଦି ଡାଉଟ୍ରେ ଅଛନ୍ତି, ସେକେଣ୍ଡ ଯେଉଁ ଆପଣ ଯେଉଁ ପ୍ରଥମେ କଲେଜଟି ସିଲେକ୍ଟ ହୋଇଥିବେ ଫେଜ୍ ୱାନ୍ରେ ଜଏନ୍ ହେଇଯାଆନ୍ତୁ। ଆଉ ସେକେଣ୍ଡ ପାଇଁ ଆପଣ କ'ଣ କରିବେ? ସାଇଡ୍ ଅଫ୍ ରିକ୍ୱେଷ୍ଟ କରିବେ। ଯଦି କଲେଜ ସିଲେକ୍ସନ୍ କରିଦେଉଛି ଆପଣ ଯେଉଁ ଇଣ୍ଟରେଷ୍ଟିଂ ଅଛନ୍ତି ଯେଉଁ କଲେଜରେ, ତାହେଲେ ତ ଭଲ କଥା, ସେକେଣ୍ଡ କଲେଜରେ ଆଡ଼ମିସନ୍ କରିପାରିବେ। ମାନେ କହିବା କଥାଟା ଭଲସେ ବୁଝନ୍ତୁ। ମୁଁ ଯେଉଁ ସେକେଣ୍ଡ ଫାର୍ଷ୍ଟ, ସେକେଣ୍ଡ ଫାର୍ଷ୍ଟ କହିଦେଉଛି, ବହୁତ କନଫ୍ୟୁଜନ୍ ହୋଇଯାଉଥିବେ। ତ ଆପଣ ଯେଉଁ କଲେଜ ଇଣ୍ଟରେଷ୍ଟିଂ ଅଛନ୍ତି, ସେ କଲେଜଟା ଫାର୍ଷ୍ଟ ଫେଜ୍ ୱାନ୍ରେ ଆସିଲାନି, ସେ କ'ଣ ହେଲା ନା ଆଉ ଗୋଟେ କଲେଜଟା ଆସିଗଲା। ଆପଣ ସେଇ କଲେଜରେ ବି ଇଣ୍ଟରେଷ୍ଟିଂ ଅଛନ୍ତି, କିନ୍ତୁ କିଛିଟା ମାତ୍ରାରେ କମ୍ ଇଣ୍ଟରେଷ୍ଟିଂ ଅଛନ୍ତି। ତ ଚାହୁଁଛନ୍ତି କି ଆପଣ, ହଁ, ମୁଁ ସେକେଣ୍ଡରେ ଯେଉଁ ଅପସନ୍ ଦେଇଥିଲି, ସେଇ କଲେଜଟା ଆସିଗଲା, ମୁଁ ତାହା ସେଇ କଲେଜରେ ହିଁ ଆଡ଼ମିସନ୍ କରିନେବି, ଆଉ ଫାର୍ଷ୍ଟରେ ଯେଉଁ ଅଛି ସେଇ କଲେଜରେ ମୁଁ ବି ଆଡ଼ମିସନ୍ ହେବା ପାଇଁ ଚାହୁଁଛି। କିନ୍ତୁ ସେଇ କ୍ଷେତ୍ରରେ କ'ଣ କରିବେ? ଆମେ ସେକେଣ୍ଡ କଲେଜରେ ଆଡ଼ମିସନ୍ କରିନେବା ଏବଂ ଆମେ ଯେଉଁ ପ୍ରଥମେ ଯେଉଁ ଲିଷ୍ଟ ଦେଇଥିଲେ, ସେ କଲେଜ ତ ସିଲେକ୍ସନ୍ ହେଲାନି, କିନ୍ତୁ ମୋତେ ସେଥିରେ ପଢ଼ିବା ପାଇଁ ଇଚ୍ଛା ଅଛି। ତାହେଲେ ଆମେ ସେ କଲେଜରେ ଆଡ଼ମିସନ୍ ହେଲା ପରେ ଆମେ କ'ଣ କରିବା? ସାଇଡ୍ ଅଫ୍ ରିକ୍ୱେଷ୍ଟ କରିବା, ଯେଉଁଟାକି ଆମର କଲେଜ ମାଧ୍ୟମରେ ହେଉଛି। ଆପଣମାନେ ଆଡ଼ମିସନ୍ ହେଲା ପରେ କଲେଜ ମାଧ୍ୟମରେ ସାଇଡ୍ ଅଫ୍ ରିକ୍ୱେଷ୍ଟ କରିପାରିବେ। ତ ଏବେ ଜାଣିପାରୁଥିବେ ଫେଜ୍ ୱାନ୍ ସାଇଡ୍ ଅଫ୍ request ସବୁକିଛି। ତ ଆମର ଫେଜ୍ ଟୁ ମଧ୍ୟ ରହିଛି ସେଇଭଳି ପ୍ରକ୍ରିୟା। ଆପଣମାନେ ଚାହିଁଲେ ଫେଜ୍ ଟୁ ପାଇଁ ଆପ୍ଲାଏ କରିବେ। କେମିତି କ'ଣ ତ ସବୁ ଡିଟେଲ୍ସ ମୁଁ ଆଗକୁ ଜଣେଇବି, କାରଣ ଏପର୍ଯ୍ୟନ୍ତ ଆମର ସାମ୍ସ ସ୍ପେସ୍ରେ ଆସିନାହିଁ। ତ ଆସିଲେ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣେଇବି କେମିତି କ'ଣ ଆପ୍ଲାଏ କରିବେ ଫେଜ୍ ୱାନ୍, ଫେଜ୍ ଟୁ। ତ ଏବେ ମୁଁ ଆପଣମାନଙ୍କୁ ଡାଉଟ୍ କ୍ଲିୟର କରିଦେଉଛି। ତ ଆମର ସାଇଡ୍ ଅଫ୍ ରିକ୍ୱେଷ୍ଟ କ'ଣ ଜାଣିଲେ ଏବଂ ଆମର ଫେଜ୍ ୱାନ୍, ଫେଜ୍ ଟୁ ମଧ୍ୟ ସେମ୍ ଟାଇପ୍। ତ ଏବେ ଆମର ରହିଛି ଦୁଇଟା, ଆମର ଚାରିଟା ପ୍ରୋସେସରେ ସିଲେକ୍ସନ୍ ହେଉଛି ନା। ଯଦି ଫେଜ୍ ୱାନ୍ ହେଉନି, ଫେଜ୍ ଟୁ ହେଉନି, ଆଉ ଦୁଇଟା ମଧ୍ୟ ଅଛି। ସ୍ପଟ୍, ଯିଏକି ସ୍ପଟ୍ ମେରିଟ୍ ଲିଷ୍ଟ ଅଛି, ଆଉ ଗୋଟେ ଫାଇନାଲ୍ ସ୍ପଟ୍ ମେରିଟ୍ ଲିଷ୍ଟ ଅଛି। ତ ସ୍ପଟ୍ ମେରିଟ୍ ଲିଷ୍ଟ ପାଇଁ ଆମେ ଆପ୍ଲାଏ କରିବା ପାଇଁ ପଡ଼ିବ ଏବଂ ସ୍ପଟ୍ ମେରିଟ୍ ଲିଷ୍ଟ ପାଇଁ ମଧ୍ୟ ଆପ୍ଲାଏ କରିବା ପାଇଁ ପଡ଼ିବ। ଯେମିତି ଆମେ ଫେଜ୍ ୱାନ୍ ପାଇଁ ଆପ୍ଲାଏ କରୁଛେ, ଫେଜ୍ ଟୁ ପାଇଁ ମଧ୍ୟ ଆପ୍ଲାଏ କରିବା ପାଇଁ ପଡ଼ୁଛି। ତେଣୁକରି ଆମର ସ୍ପଟ୍ ମେରିଟ୍ ଲିଷ୍ଟ ଏବଂ ଆମର ଫାଇନାଲ୍ ସ୍ପଟ୍ ମେରିଟ୍ ଲିଷ୍ଟ ପାଇଁ ମଧ୍ୟ ଆପ୍ଲାଏ କରିବା ପାଇଁ ପଡ଼ୁଛି। ତ କେମିତି କ'ଣ ଆପ୍ଲାଏ କରିବେ ତ ମୁଁ କହିଲି, ଏବେ ବର୍ତ୍ତମାନ ଆଗକୁ ଜଣେଇବି। ତ ଆମର ଏବେ ଚାରିଟା ଯାକ ଲିଷ୍ଟ, ମାନେ ଚାରିଟା ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଏବେ ଜାଣିପାରୁଥିବେ ବୋଲି ମୁଁ ଆଶା କରୁଛି। +2 ଯଦି ଫାର୍ଷ୍ଟ ଇୟର ଆଡ଼ମିସନ୍ କରୁଛନ୍ତି, ଏଇ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିଛି। ଯଦି ପ୍ରଥମରେ ପାଉନେ, ସେକେଣ୍ଡରେ ପାଇପାରିବେ। ଯଦି ସେକେଣ୍ଡରେ ମଧ୍ୟ ଆପଣଙ୍କୁ କଲେଜ ସିଲେକ୍ସନ୍ କରୁନି, ଥାର୍ଡ଼ରେ କିମ୍ବା ଫୋର୍ଥରେ ପାଇଯିବେ। ତ ଏବେ ସବୁକିଛି ଡାଉଟ୍ କ୍ଲିୟର ହୋଇଯାଇଥିବ ବୋଲି ମୁଁ ଆଶା କରୁଛି। ତ କେମିତି କ'ଣ ଆପ୍ଲାଏ କରିବେ, ଆଗକୁ ଗୋଟିଏ ନୂଆ ଭିଡ଼ିଓ ଆସିବ, ଆପଣମାନଙ୍କୁ ସବୁ ଡିଟେଲ୍ସ ଜଣେଇକି ଯିବି। ତେଣୁକରି ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ସାଙ୍ଗମାନଙ୍କୁ ସେୟାର କରିବେ, ଜଣାଇବେ, ଚ୍ୟାନେଲରେ ଅପଡେଟ୍ ରହିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିବେ ନା। ଏହା କରିବା ଦ୍ୱାରା ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ଯିବ, ଯାହାଫଳରେ ସେଇ ଭିଡ଼ିଓଟି ପ୍ଲେ କରି ୱାଚ୍ କରିପାରିବେ। Thank you so much, student. Thank you for watching.